ଡାଲି ଚାଉଳ ପରେ ଏବେ ପନିପରିବା ଉପରେ ଲାଗିପାରେ ବସ୍ତୁ ବା ସେବା କର ବା ଜିଏସ୍ଟି। ଦିନିକିଆ ତାମିଲନାଡୁ ଗସ୍ତ ବେଳେ ଖୋଦ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସଂକେତ ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ସେ ଚେନ୍ନାଇର ମିଲାପୁର ଅଞ୍ଚଳସ୍ଥିତ ଏକ ପରିବା ମଣ୍ଡି ପରିଦର୍ଶନ କରିଥିଲେ। ସେ ସେଠାରେ କିଛି ପରିବା କିଣିବା ସହ ଦୋକାନୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ରାସ୍ତାକଡ଼ର ପରିବା ମଣ୍ଡି ଗସ୍ତର ଫଟୋ ଓ ଭିଡିଓ ଆସିଲା ପରେ ଲୋକେ ନାନା କଳ୍ପନା ଜଳ୍ପନା କରୁଛନ୍ତି। ଶନିବାର ନିର୍ମଳା ସୀତାରମଣଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ତାଙ୍କର କିଛି ଫଟୋ ଓ ଗୋଟିଏ ଭିଡିଓ ସେୟାର କରାଯାଇଥିଲା। ଫଟୋ ଓ ଭିଡିଓରେ କେନ୍ଦ୍ର ଅର୍ଥମନ୍ତ୍ରୀ ପନିପରିବା କିଣିବା ସହ କିଛି ଦୋକାନୀ ଓ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳୁଛି। ତେବେ ହଠାତ୍ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖି ପନିପରିବା ଦୋକାନୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନୂଆଦିଲ୍ଲୀ ଫେରିବା ପୂର୍ବରୁ ସୀତାରମଣ ମଣ୍ଡିରୁ ପନିପରିବା କିଣିଥିଲେ। ସେ ମଣ୍ଡିରୁ ମାଟି ଆଳୁ, 5 ବିଡ଼ା ଖଡ଼ା ଶାଗ, ସାନ୍ଦାକାଇ ଓ ମାନଥାକାଲି ନାମକ ସ୍ଥାନୀୟ ଶାଗ ଆଣିଥିଲେ। କିନ୍ତୁ ମନ୍ତ୍ରୀଙ୍କ ଫଟୋ ଓ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ କଳ୍ପନା ଜଳ୍ପନା ହେଉଛି। କିନ୍ତୁ ମନ୍ତ୍ରୀଙ୍କ ଫଟୋ ଓ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ କଳ୍ପନା ଜଳ୍ପନା ହେଉଛି। ସୋସିଆଲ ମିଡିଆ ୟୁଜର୍ସମାନେ ଏହାକୁ ଅନ୍ୟ ଅର୍ଥରେ ନେଇଛନ୍ତି। ଜଣେ ୟୁଜର୍ସ କହିଛନ୍ତି ଯେ ଆଗକୁ ପନିପରିବାରେ ଜିଏସ୍ଟି ଲାଗିବାକୁ ଯାଉଛି, ଯେଉଁଥିପାଇଁ ଅର୍ଥମନ୍ତ୍ରୀ ବଜାରକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।